ନମସ୍କାର ସାଙ୍ଗମାନେ, ମହାଳୟା ଅମାବାସ୍ୟାରେ ସମସ୍ତଙ୍କ ଘରେ କିଛି ନା କିଛି ପାରମ୍ପରିକ ଅନୁସାରେ ସ୍ପେଶାଲ୍ ରହିଥାଏ। ଖାସ୍ କରି ପର୍ବପର୍ବାଣୀ ମାନଙ୍କରେ ପାରମ୍ପରିକ ଆଇଟମ୍ ନିଶ୍ଚୟ ହେଇଥାଏ। ତ ଆଜି ଆମ ଘରେ ହେଇଥିଲା ଅଟକାଳି, ଶାଗ ଖରଡ଼ା ଆଉ ପଙ୍ଗଡାଳ ପିଠା। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଗୋଟେ ଦିନ ତ ସମସ୍ତେ ୟାକୁ ଖାଇବାକୁ ଖୁସିରେ ଖାଆନ୍ତି, ଖାସ୍ କରି ପର୍ବପର୍ବାଣୀ ଦିନରେ। ତ ଚାଲନ୍ତୁ ଆମେ ଅଟକାଳି ବନେଇବା। ଏଠି ମୁଁ ଅଟକାଳି ରସ ନେଇ ଡେକ୍ଚି ନେଇଯାଇଥିଲି। ତାପରେ ସେଥିରେ ମୁଁ ଘିଅ 2 ଚାମଚ ଦେଇଦେଇଥିଲି। ତାପରେ ଦେଖନ୍ତୁ, କାଜୁ ଆଉ କିସମିସକୁ ମୁଁ ଦୁଇଟି ଯାକ ମିଶେଇକି ଭାଜିଥିଲି, ଯେଉଁଟାକି ଆପଣ ସେଇଟା ବିଲକୁଲ କରିବେନି, କାହିଁକିନା କିସମିସ ଶୀଘ୍ର ହୋଇଯାଇଥାଏ। ଆଉ ଏଇଠି ମୋର କିସମିସ ଟିକେ ଜଳିଗଲା ଯେତେବେଳେ କାଜୁ ହେଲା ବେଳେ। ତାପରେ ଏଇଠି ଦେଖନ୍ତୁ, ଯେତେବେଳେ ବି ଭାଜିବେ ସେତେବେଳେ କାଜୁ ଆଉ କିସମିସ ଅଲଗା ଅଲଗା ଭାଜିବେ। ତାପରେ ନଡ଼ିଆକୁ ମଧ୍ୟ ମୁଁ ଭଲ ଭାବେ ଟିକେ ଭାଜିକି ବାହାର କରିନେଇଛି। ତାପରେ ଆମର ଘିଅ ବଳକା ଥିଲା, ତାପରେ ସେଥିରେ ମୁଁ ଗୋଲମରିଚ ଆଉ କିଛି ଦୁଇଟା ତେଜପତ୍ର ଦେଇଦେଇଛି। ଆପଣ ଚାହିଁଲେ ତ ଅଦା ଆଉ ଗୋଟା ଜିରା ମଧ୍ୟ ଦେଇପାରିବେ, ଆର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ତାପରେ ସେପଟେ ମୋ ଚାଉଳ ମଧ୍ୟ ବତୁରି ଗଲାଣି। ମୁଁ ଏଇଟା ବାଟିକି କରିବି, ଆପଣ ଚାହିଁଲେ ଗୁଣ୍ଡ କରି ମଧ୍ୟ କରିପାରିବେ। ବାଟିକି କଲେ କ'ଣ ଶୀଘ୍ର ସହଜ ହେଇଯାଇଥାଏ ଆଉ ବହୁତ ସ୍ମୁଥ୍ ହେଇଥାଏ ଆଉ ଖାଇବାକୁ ମାନେ ବହୁତ ଭଲ ଲାଗିଥାଏ। ଥରେ କରିକି ଦେଖନ୍ତୁ। ତାପରେ ସେଇଟା ମୋର ଫୁଟଣ ହେଇସାରିଲା ପରେ ସେଥିରେ ମୁଁ ଦେଇଥିଲି ପାଖାପାଖି 2 ଲିଟର ପାଣି। ତାପରେ 1.5 ଲିଟର ମୁଁ ଏଠି କ୍ଷୀର ମଧ୍ୟ ଦେଇଥିଲି। ୟାକୁ ଆମେ ବଏଲ୍ ହେବାକୁ ଦେବା। ମୁଁ ଏଠି ଚିନି କିମ୍ବା ଲୁଣ ବିଲକୁଲ ଦେଉନି, କାହିଁକିନା ବେଳେବେଳେ କ'ଣ ହେଉଛି ନା କ୍ଷୀର ପକେଇଛେ ତ ସେଥିପାଇଁ ଏଇଟା ଫାଟିଯିବାର ଅଧିକ ଡର ରହିଥାଏ। ତ ଏଇଠି ମୁଁ ବିଲକୁଲ ବି ଚିନି ଆଉ ଲୁଣ ବିଲକୁଲ ଆଡ଼୍ କରିନି। ତାପରେ ଆମେ ଯେଉଁ ଏଇଟା ମୋର କ୍ଷୀର ଆଉ ପାଣି ବଏଲ୍ ହେଇସାରିଲା ପରେ ମୁଁ ଚାଉଳ ବଟାକୁ ଦେଇଥିଲି। ଚାଉଳ ବଟାକୁ ଆପଣ ଯେବେ ବି ଦେବେ, ଗୋଟେ ହାତରେ ଚାଉଳ ବଟା ପକାଇଲା ବେଳେ ଆଉ ଗୋଟେ ହାତରେ ଏହିପରି ପିତିପାତି ମାଧ୍ୟମରେ କିମ୍ବା କୌଣସି ସାହାଯ୍ୟରେ ଏମିତି ଭାବେ ତଳଠୁ ଉପର ପର୍ଯ୍ୟନ୍ତ ଏମିତି ଗୋଳେଇ ନଥିଲେ, କଣ୍ଟିନ୍ୟୁଅସଲି ଗୋଳେଇବେ ଆଉ ମିଡ଼ିୟମ୍, ହାଇ ଫ୍ଲେମ୍ ବିଲକୁଲ କରିବେନି, ମିଡ଼ିୟମ୍ କରିବେ, ତାକି ଆମର ବିଲକୁଲ ଗୋଟା ପଡ଼ିବନି। ମୋର ଏଇଟା ଗୋଟା ପଡ଼ିଯାଇଥିଲା, କାହିଁକିନା ମୁଁ ଏଇଠି ଗୋଟା ହାତରେ ଫୋନ୍ ଥିଲି, ଚାଉଳ ବଟା ପକାଇଥିଲି, ତ ସେଥିପାଇଁ। ତାପରେ ଏଇଠି ମୁଁ ଚିନି ନେଇଯାଇଛି। ଚିନି ମୁଁ ଏଠି 750 ଗ୍ରାମ ନେଇଛି, କାହିଁକିନା ଏଠି ମୋର ଅଧିକ ଟିକେ କ୍ଷୀର ନେଇଛି। ଆପଣ ଚାହିଁଲେ ଏଠି ଗୁଡ଼ ମଧ୍ୟ ନେଇପାରିବେ। ଗୁଡ଼ ପକାଇଲେ କଲର୍ ବି ବହୁତ ଭଲ ଆସିଥାଏ, ପୁରା ପାରମ୍ପରିକ ଦେଖାଯିବ, ତାପରେ ଦେହ ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତାପରେ ଏଠି ଚିନିକୁ ମଧ୍ୟ ଆମେ, ବଟ୍ ମୁଁ ଏଠି ଚିନି ନେଇଯାଇଥିଲି, ଆପଣ ଚାହିଁଲେ ଗୁଡ଼ ନେଇପାରନ୍ତି। ସେଇଟା ଟିକେ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଆମେ ୟାକୁ ଗୋଳେଇ ନେବା, କଣ୍ଟିନ୍ୟୁଅସଲି ଗୋଳେଇବା, ତାକି ତଳ ଆଡ଼ୁ ସେ ବିଲକୁଲ ବି ଲାଗିବନି। ଯେବେ ବି ଆପଣ ଅଟକାଳି କିମ୍ବା ଅଟକାଳି କରିବେ ତ ଆପଣ ମୋଟା ରସି ୟୁଜ୍ କରିବେ। ମୁଁ ଏଇଟା ମୋଟା ୟୁଜ୍ କରିଛି, ତ ମୋର ଏଇଟା ବିଲକୁଲ ବି ତଳ ଆଡ଼ୁ ଲାଗେନି, କାହିଁକିନା ମୋଟା ନେଲେ ଆମେ ଗୋଳେଇବାକୁ ମଧ୍ୟ ସହଜ ହୋଇଥାଏ। ଏହିପରି ଭାବେ କଣ୍ଟିନ୍ୟୁଅସଲି ହିଁ ଗୋଳେଇବେ, ତାକି ତଳ ଆଡ଼ୁ ବିଲକୁଲ ବି ଲାଗିବନି। ଏଠି ଯେତେବେଳେ ଆମେ ଆକୁ 10 ମିନିଟ୍ କୁକ୍ ହେଇଯିବ ନା, ଟିକେ ବଏଲ୍ ଆସିଯିବ, ସେଥିରେ ଆମେ ଏଇଠି ମୁଁ ଦେଇଦେଇଛି ନଡ଼ିଆ, ଯେଉଁ ନଡ଼ିଆକୁ ଆମେ ଭାଜିକି ରଖିଥିଲେ। ଆପଣ ଚାହିଁଲେ ନଡ଼ିଆକୁ କୋରେଇକି ମଧ୍ୟ ନେଇପାରିବେ। କୋରେଇକି ନେଲେ ବି ଖାଇଲେ ବହୁତ ଭଲ ଲାଗିଥାଏ। ତ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଟିକେ କମ୍ କାଟି ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ କାଜୁ ଆଉ କିସମିସକୁ ମଧ୍ୟ ପକାଇ ନେବି। ଆମେ ଅଟକାଳିକୁ ବହୁତ ସମୟ ପର୍ଯ୍ୟନ୍ତ ସିଝେଇବା, ତାକି ସେ ହାଲୁଆ ଟାଇପ୍ର ହେଇଯିବ। ୟାକୁ ଆମେ ପକେଇକି ଭଲ ଭାବେ ଆମେ କଣ୍ଟିନ୍ୟୁଅସଲି ଏହିପରି ଭାବେ ଆମେ ଗୋଳେଇ ଚାଲିଥିବା। ଏଠି ମୁଁ ଲୁଣ ପକାଉଛି। ଲୁଣ ସ୍ୱାଦ ଅନୁସାରେ ପକାଇବା। ଲୁଣ ନିଶ୍ଚୟ ପକାଇବେ, ଲୁଣ ବିଲକୁଲ ବି ନ ପକାଇକି ରଖିବେନି। କେତେଜଣ କ୍ଷୀରି ପକାଇଲେ ଲୁଣ ପକାନ୍ତିନି, କିନ୍ତୁ ଲୁଣ ନିଶ୍ଚୟ ପକାଇବେ। ଲୁଣ ପକାଇଲେ ତା'ର ଟେଷ୍ଟ ମଧ୍ୟ ବାହାରକୁ ବହୁତ ଭଲ ଆସିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଏହିପରି ଭାବେ କଣ୍ଟିନ୍ୟୁଅସଲି ତଳ ଆଡ଼ୁ ଉପର ଆଡ଼ୁ, ବିଲକୁଲ ତଳଠୁ ଉପର ପର୍ଯ୍ୟନ୍ତ ଏହିପରି ଗୋଳେଇକି ବାହାର କରିବେ, ତାକି ଆମର ଅଟକାଳି ବିଲକୁଲ ବି ଲାଗିବନି। ଏଠି ମୁଁ ଶାଗ ଖରଡ଼ା ବସାଉଛି। ତାପରେ ଦେଖନ୍ତୁ, ମୋର ଅଟକାଳି ମଧ୍ୟ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି, ପୁରା ଗୋଟା ଭଳି। ଏବେ ପୁରା ଏତେ ମୋଟା ଅଛି, ତାପରେ ଥଣ୍ଡା ହେଲେ ସେ ଆହୁରି ଅଧିକ ମୋଟା ହେଇଛି। କିନ୍ତୁ ଏଇଟା ମୋ ରସଟା ପୁରା ଗନ୍ଧିଆ ହେଇଗଲାଣି, କାହିଁକିନା ଗୋଳେଇଲା ବେଳେ ତା'ର ଚାରିଆଡ଼େ ଲାଗିଯାଉଛି। ଏବେ ମୋର ଅଟକାଳି ହେଇଯାଇଛି, ମୁଁ ଏହାକୁ ବାହାର କରିନେଉଛି। ମୁଁ ପାଖାପାଖି ଅଟକାଳିକୁ 2ରୁ 2.5 ଘଣ୍ଟା ପାଖାପାଖି ବସେଇଥିଲି। ଏଇଟା ଆମର ବିନା ଫ୍ରିଜ୍ରେ 2ରୁ 3 ଦିନ ପର୍ଯ୍ୟନ୍ତ ରହିବ, କି ବିଲକୁଲ ଖରାପ ହେବନି।
ତାପରେ ଏଇଠି ମୁଁ ନେଇଛି ପଙ୍ଗରାଳୁ। ପଙ୍ଗରାଳୁକୁ ଭଲ ଭାବେ ମୁଁ ଚାଉଳ ବଟାରେ ହିଁ ବନେଇଥିଲି। ୟାକୁ ପଙ୍ଗରାଳୁ ଟିକେ ପକେଇକି ବାହାର କରିନେଉଛି। ୟାକୁ ଆମେ ତେଲରେ ଫ୍ରାଏ କରିଥାଉ। ଏଟାକୁ କେବଳ ତେଲରେ ଛାଣିକି ବାହାର କରିବା କଥା। ଆଉ ଏଇଟା ଖାଇଲେ ନା ବାରମ୍ବାର ଖାଇବାକୁ ଇଚ୍ଛା ଥାଏ, କାହିଁକିନା ଏଇଟା ଟିକେ ଟାଣ ଲାଗିଥାଏ ଆଉ ପାଟିକୁ ବହୁତ ଟେଷ୍ଟ ଲାଗିଥାଏ। ତାପରେ ମୁଁ ରେଡ଼ି ହେଇଯାଇଛି ଅଟକାଳି ଶାଗ ଖରଡ଼ା ପଙ୍ଗରାଳୁ। ତାପରେ ଆମେ ଭୋଗ ଲଗେଇଦେବା। ତାପରେ ଏ ଦେଖନ୍ତୁ, ଅଟକାଳି ମଧ୍ୟ ମୋର ହାଲୁଆ ଭଳି ପୁରା ମୋଟା ହେଇଛି। ଆଉ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଷ୍ଟୋରରେ ବିନା ଫ୍ରିଜରେ ମଧ୍ୟ ରଖିଲେ ମଧ୍ୟ ପୁରା ଗୋଟାଳିଆ ହେଇଛି।